ହେ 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 ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ।
ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ। ପ୍ରସନ୍ନନୋଦଗନ୍ଧଲବ୍ଧମଧୁପ ପ୍ୟାଲୋଳଗଣ୍ଡସ୍ଥଳଂ। ଦନ୍ତାଘାତ ବିଦାରି ତାରି ରୌଧିରି ସିନ୍ଦୁରଂ ଶୋଭାକରଂ। ବନ୍ଦେ ଶୈଳଂ ସୁତଂ ସୁତଂ ଗଣପତି। ସିଦ୍ଧିପ୍ରଦ କାମଦଂ। ହେ ହେ ନମସ୍ତେ ନମସ୍ତେ ସୁଧୀବୃନ୍ଦ ତଥା ମୋର ସମାଗତ ଜନତା ଏବଂ ମୋର ବିଦ୍ୱାନ ସଜ୍ଜନ ମଣ୍ଡଳୀ ଆଉ ମୋର କଳାପ୍ରେମୀ ଦର୍ଶକ ସମାଜ। ଆଜି ଗୋଟିଏ ପବିତ୍ରର ଦିନ। ଏ ଦିନଟିକୁ ବା ଏ ରଜନୀଟିକୁ ମୁଁ କାହିଁକି ପବିତ୍ର ବୋଲି ମନେ କଲି?
କାହିଁକି?
ଆପଣମାନେ ଅଳ୍ପ ବହୁତ ଜାଣିଥିବେ।
କଣ?
ଯେହେତୁ ପ୍ରଭୁ ବିନାୟକଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆଜି ଆମର ଏହି ସମାବେଶ। ତେବେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ।
କଣ?
ଏ ଯୋଉ ଶ୍ରୀ ବିନାୟକ, ସେ ହେଉଛନ୍ତି ଅଗ୍ରପୂଜ୍ୟ। ଏ ଅଗ୍ରପୂଜ୍ୟ ନାମଟି ତାଙ୍କୁ କିଏ ସେ ଦେଇଥିଲେ?
କିଏ ସେ?
ସେ ବିନାୟକ କାହାର ପୁଅ?
କାହାର?
ଆଉ ସେ ବିନାୟକଙ୍କର ମୂଷା ବାହନ କାହିଁକି ହେଇଛି?
କାହିଁକି?
ଆଉ ସେ ବିନାୟକ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦେଖିଲେ କାହିଁକି ଆମକୁ ଦୋଷାବହ ଅଟେ? ଏ ଭକ୍ତି ଗୀତଟିରେ ଏ ଛଅଟା ପ୍ରଶ୍ନର ସମାଧାନ ଆସିବ।
ହଁ।
ଏ ଭକ୍ତି ଗୀତଟି ହେଉଛି ମୋର ନିଜସ୍ୱ ରଚନାରୁ।
ହଁ।
ଆପଣମାନେ ଶ୍ରୁତିବଦ୍ଧ କରନ୍ତୁ, ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଏ ଭକ୍ତି ଗୀତଟିରେ ଛଅଟା ପ୍ରଶ୍ନର ସମାଧାନ ଅଛି।
ହଁ ହଁ।
ହଁ, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର। ଏ ହେଇଠି ପୂଜା ରଚନା କିଛି ନ କିଛି ନ ଜାଣଇ।
ଠିକ।
ଭକ୍ତି ଘେନ ମୋର ହେ ଲମ୍ବୋଦର, ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର।
ମୋର ଘେନ ଜୁହାର, ମୋର ଘେନ ଜୁହାର।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
ଆଚ୍ଛା, କଣ?
ଭକ୍ତ ପଦେ ଶ୍ରୀ ବିନାୟକଙ୍କୁ ସ୍ତୁତି କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ ଗଜାନନ, ହେ ଲମ୍ବୋଦର, ଆପଣ ତ ହେଉଛନ୍ତି ଅଗ୍ରପୂଜ୍ୟ ବୋଲି ମୁଁ ପୁରାଣ ମାଧ୍ୟମରେ ଶୁଣିଛି, କିନ୍ତୁ ଆପଣଙ୍କର ପୂଜା ଅର୍ଚ୍ଚନା ମୁଁ କିଛି ହେଲେ ଜାଣିନାହିଁ।
କିପରି? ହଁ, ଆଚ୍ଛା, ଠିକ। ନାହିଁ,
କେବଳ ଭକ୍ତି ଅନ୍ତରରେ ଆପଣଙ୍କର ନାମ ସ୍ମରଣ କରୁଛି, ମୋତେ ଆପଣ କୃପା କରନ୍ତୁ।
ହଁ ହଁ, ବସନ୍ତ।
ତେବେ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ, ସେହି ଶ୍ରୀ ବିନାୟକ କାହାର ପୁଅ?
କଣ? କାହାର?
ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ।
ହଁ
ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ। ଏ ହେଇଠି ଗୌରୀ ଅଙ୍ଗ ମଳିରୁ ଜାତ, ସଦାଶିବ ଅଟନ୍ତି ତାତ।
ହଁ,
ଆହୁରି ମାତା ବାକ୍ୟ ରଖି ଗୁମ୍ଫା ଦ୍ୱାର ଜଗି ଯୁଦ୍ଧ କରିଥିଲ ପିତା ସଙ୍ଗର, ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର।
ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର ହେ ବିଘ୍ନେଶ୍ୱର।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
ଆଚ୍ଛା, କଣ?
ଶ୍ରୀ ବିନାୟକଙ୍କର ଜନ୍ମ। ତେବେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଶିବ ଆଉ ପାର୍ବତୀ ଏକାମ୍ବର ବନସ୍ତରେ କଥୋପକଥନ ହଉଛନ୍ତି ଆଜ୍ଞା, ଦେଖନ୍ତୁ, ଦିନେ ପାର୍ବତୀ ଶିବଙ୍କୁ ପଚାରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଯୋଉ ହୃଦୟରେ ଏ ମୁଣ୍ଡମାଳ ଗୁଡାକ ଧରିଛ, ସେଇଟା କାହାର ମୁଣ୍ଡମାଳ?
ହଁ ହଁ ହଁ, ଠିକ। ହଁ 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 ହଁ, କଣ? ହଁ, କାହାର?
ସେତେବେଳେ ଶିବ କହୁଛନ୍ତି, ପାର୍ବତୀ, ଏ ମୁଣ୍ଡମାଳାର ବିଷୟବସ୍ତୁ ଶୁଣିବ ତ?
କଣ? ହଁ
ତେବେ ଧ୍ୟାନ ଦିଅ, ତୁମେ ଯେତେ ଥର ମରିକିରି ଯେତେ ଥର ଜନ୍ମ ହଉଛ, ତମର ମୁଣ୍ଡ ଗୁଡାକୁ ଆଣିକିରି ମୁଁ ମାଳ କରିକିରି ହୃଦୟରେ ଧାରଣ କରିଛି।
ହଁ
ପାର୍ବତୀ ପଚାରିଲେ, କଣ ହେଲା, ମୁଁ ମରୁଛି ଆଉ ତମେ ମରୁନ?
ହଁ ହଁ
ସେତେବେଳେ ଶିବଶଙ୍କର ଭଗବାନ କହୁଛନ୍ତି, ହେ ପାର୍ବତୀ, ମୁଁ ପୁରା ବ୍ରହ୍ମଜ୍ଞାନ ସ୍ରଷ୍ଟା, ବ୍ରହ୍ମଜ୍ଞାନ ସାଧନା କରିଥିବା ହେତୁ ମୋର ମୃତ୍ୟୁ ନାହିଁ।
ହଁ,
ତମେ ବାରମ୍ବାର ମୃତ୍ୟୁ ନଉଛ, ପୁଣି ଜନ୍ମ ମଧ୍ୟ ନଉଛ। ସେତେବେଳେ ପାର୍ବତୀ କହିଲେ, ମୋତେ ଟିକେ ବ୍ରହ୍ମଜ୍ଞାନ ଶିଖେଇ ଦେଲେ ହୁଅନ୍ତାନି? ମୁଁ ମଧ୍ୟ ଅମରତ୍ୱ ହେଇଯାଇଥାନ୍ତି, ଦୁହେଁ ଯାକ ଆମେ ସଦା ସର୍ବଦା ଅତି ସୁସଞ୍ଚ ଭାବେ ବଞ୍ଚିଥାନ୍ତେ। ଯେତେବେଳେ ପାର୍ବତୀ ମା ଏକଥା କହିଛନ୍ତି, ଶିବଶଙ୍କର କହିଲେ, ଶୁଣିବ ତ?
ହଁ, କଣ?
ତେବେ ଏକାମ୍ର ବନସ୍ତକୁ ଯିବା, ଏକାଗ୍ର ଚିତ୍ତରେ ତମକୁ ମୁଁ କହିବି, ତମେ ଶୁଣିବ। ଆଜ୍ଞା ଦେଖନ୍ତୁ, ଶିବଶଙ୍କର ଭଗବାନ କଣ କରିଛନ୍ତି?
କଣ?
ପାର୍ବତୀଙ୍କୁ ନେଇକି ଆଜ୍ଞା ଏକାମ୍ର ବନସ୍ତକୁ ଯାଇଛନ୍ତି। ଏକାମ୍ର ବନସ୍ତରେ ସେ କଣ କରିଛନ୍ତି?
କଣ?
ଗୋଟିଏ ଚମ୍ପକ ବୃକ୍ଷ ମୂଳରେ ବସି ପାର୍ବତୀଙ୍କୁ ଶିବ ବ୍ରହ୍ମଜ୍ଞାନ କହୁଛନ୍ତି।
ହଁ, କହୁଛନ୍ତି।
ଏଥି ପୂର୍ବର ଘଟଣାଟି ହେଇଛି କଣ ଆଜ୍ଞା?
କଣ ହୋଇଛି?
ଗୋଟିଏ ବ୍ୟାଧ ବା ଶବର ସେ ଶୁକ ପକ୍ଷୀକି ମାରିବା ପାଇଁ ଏ ଯୋଉ ତାର ଅଠା କାଠି ଦ୍ୱାରା ନଳରେ ଏ ଯୋଉ ଗୁଞ୍ଜି ଗୁଞ୍ଜିକିରି ଶୁଆ ପକ୍ଷୀକି ଧରୁନାହାନ୍ତି, ସେ ଅଠା କାଠି ଲଗେଇକିରି ଗୋଟିଏ ଶୁଆକୁ ସେ ମୃତ୍ୟୁବରଣ କରିଦେଇଥିଲା। ଅର୍ଥାତ ସେ ଶୁଆଟିଏ ସେ ଅଠା କାଠିରେ ଲାଗି ଝାଡ଼ୁ ଝୁଡ଼ୁ ହେଇକିରି ଝଡ଼ି ପଡ଼ିକିରି ତାର ପକ୍ଷ ଗୁଡ଼ାକ ଆଉ ଚଳି ପାରୁନଥିଲା, ସେ ବକ୍ଷ କୋରଡ଼ରେ ରହି ପ୍ରାଣ ବିସର୍ଜନ କରିଦେଇଥିଲା।
ହଁ
ଯେତେବେଳେ ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଛନ୍ତି, ପାର୍ବତୀ ମା ହଁ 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 କରୁଥିଲେ।
ହଁ ହଁ ହଁ
ହେଲେ ପାର୍ବତୀଙ୍କୁ ନିଦ୍ରା ଆସିଗଲା, ସିଏ ନିଦ୍ରିତ ଅବସ୍ଥାରେ କୂଳରେ ଶୋଇପଡ଼ିଛନ୍ତି। ଏଣେ ସେ ଶୁକ ପକ୍ଷୀଟି ତାର ତ ଚର୍ମ ନଥିଲା, ଅସ୍ଥି ଗୁଡ଼ାକ ଥିଲା, ତା ଦେହରେ ଚର୍ମ ଆଉ ପକ୍ଷ ଜୀବନ ସବୁ ଯାକ ମିଳିଗଲା।
ହଁ,
ସିଏ ସେତେବେଳେ ସେ ଶୁକ ପକ୍ଷୀ କ'ଣ କରୁଛି ନା ହଁ ହଁ କରିକିରି ସିଏ ଶୁଣିବାରେ ଲାଗିଛି।
କଣ? ହଁ,
ଶିବ ମହାପ୍ରଭୁ କହୁଛନ୍ତି, ହେଲେ ଏ ହୁଁ ହୁଁ ଠୁ ସେ ହୁଁ ହୁଁଟା ଅଲଗା ହେଇଗଲା।
କିପରି?
ଯେତେବେଳେ ଅଲଗା ହେଇଗଲା, ଶିବଶଙ୍କର ଭଗବାନ ଦେଖିଲେ ଯେ ଏ ହୁଁ ହୁଁ କିଏ କରୁଛି? ଆଜ୍ଞା, ପାର୍ବତୀଙ୍କୁ ଦେଖିଲା ଆସିକି ପାର୍ବତୀ ଶୟନ କକ୍ଷରେ ବିଦ୍ୟମାନ, ହେଲେ ଏ ହୁଁଟା କିଏ କରୁଛି ବୋଲି ଚତୁର୍ଦିଗକୁ ଲକ୍ଷ୍ୟ କଲେ।
ଶୋଇ ପଡ଼ିଛନ୍ତି। କିଏ କରୁଛି? ହଁ,
ଆଜ୍ଞା, ସେ ଶୁକ ପକ୍ଷୀଟି ବସିକିରି ହୁଁ ହୁଁ କରୁଥିଲା। ସେତେବେଳେ ଶିବଶଙ୍କର ଭଗବାନ ଭାବିଲେ, ମୋର ଏ ଗୁପ୍ତ ଜ୍ଞାନ ବା ଏ ବ୍ରହ୍ମଜ୍ଞାନକୁ ଏ ଶୁକ ପକ୍ଷୀଟି ଶୁଣିଦେଲାଣି, ସର୍ବସ୍ଥାନରେ ଇଏ ପ୍ରକଟ କରିଦେବ, ଆକୁ ମାରିଦେବା ଉଚିତ। ଏହା ଭାବି ଶିବଶଙ୍କର କ'ଣ କଲେ ନା ଶୁକ ପକ୍ଷୀକି ମାରିବା ପାଇଁ ଆଜ୍ଞା ଗୋଡ଼ଉଛନ୍ତି। ଶୁକ ପକ୍ଷୀ ମଧ୍ୟ ବ୍ରହ୍ମଜ୍ଞାନ ସ୍ରଷ୍ଟା, ସେ ମଧ୍ୟ ବ୍ରହ୍ମଜ୍ଞାନ ଶୁଣିକିରି ମହାତେଜିଆନ ହୋଇ ଇତସ୍ଥିତ ହୋଇ ଆଜ୍ଞା ଶୁକ ପକ୍ଷୀ ଧାଉଁଛି, ଶିବଶଙ୍କର ଭଗବାନ ଗୋଡ଼ଉଛନ୍ତି।
ଦୌଡୁଛି। ହଁ
ବ୍ରହ୍ମାଙ୍କ ପାଖକୁ ଶରଣ ପଶିବାକୁ ଗଲେ ବ୍ରହ୍ମା ରଖିଲେ ନାହିଁ। ବିଷ୍ଣୁଙ୍କ ପାଖକୁ ଶରଣ ପଶିଲେ ବିଷ୍ଣୁ ମଧ୍ୟ ରଖିପାରିଲେ ନାହିଁ। ବିଷ୍ଣୁ କିନ୍ତୁ ଗୋଟିଏ ଉପାୟ ତାଙ୍କୁ ବତେଇଦେଲେ। ସେ କ'ଣ କହିଲେ, ରେ ଶୁକପକ୍ଷୀ, ତୁ କ'ଣ କରିବୁ ଜାଣିଛୁ? ମୁଁ ତୋର ରୂପଟାକୁ ପରିବର୍ତ୍ତନ କରିଦେବି, ଶିବଶଙ୍କର ଆଉ ଚିହ୍ନି ପାରିବେ ନାହିଁ। ଆଜ୍ଞା, ସେତେବେଳେ ଏ ଶିବଶଙ୍କର ଭଗବାନ କ'ଣ କଲେ, ତାର ଥଣ୍ଟଟାରେ ରଙ୍ଗ ଲଗେଇଦେଲେ। ଶୁକପକ୍ଷୀର ଥଣ୍ଟଟାରେ ବିଷ୍ଣୁ ରଙ୍ଗ ଲଗେଇ ଦେଇକରି ତାର ରୂପକୁ ପରିବର୍ତ୍ତନ କରିଦେଲେ। ତଥାପି ଶିବଶଙ୍କର ଭଗବାନ ଛାଡ଼ିଲେନି, ତାକୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ଶେଷରେ ସେ ଶୁକପକ୍ଷୀ କ'ଣ କରୁଛି ନା ବ୍ୟାସପତ୍ନୀ ସେ ଶୁଦ୍ଧ ସ୍ନାନ କରିବାକୁ ଯାଇଛନ୍ତି। ବ୍ୟାସପତ୍ନୀଙ୍କର ସ୍ତ୍ରୀ ନାଁ ହେଉଛି ଆରୁଣୀ, ଆଉ ଗୋଟେ ନାଁ ମଧ୍ୟ ଅଛି ପିଞ୍ଜଳା। କୋ ପୁରାଣରେ କୋ ଭଳିଆ ଲେଖା ହେଇଛି ଆଜ୍ଞା। ତେଣୁକରି ସେ ଯେଉଁ ପିଞ୍ଜଳା ହଉ ବା ଆରୁଣୀ ହଉ, ସେ ହେଲେ ବ୍ୟାସଙ୍କର ପତ୍ନୀ। ସେ ଶୁଦ୍ଧ ସ୍ନାନ କରିବା ସମୟରେ ଶୁଦ୍ଧ ସ୍ନାନ ସାରିକିରି ଆଉ ସେ ନଦୀ କୂଳକୁ ଉଠି ଆସି ବାଳ ଗୁଡ଼ାକ ଏମିତି ଛାଡ଼ିବା ସମୟରେ ପାଟିଟା ଆଁ କରିକିରି ଥିଲେ। ଏ ସମୟରେ ଶୁକପକ୍ଷୀ କ'ଣ କରିଛି, କ୍ଷୁଦ୍ର ରୂପ ଧାରଣ କରି, ମାଛି ରୂପ ଧାରଣ କରି ବ୍ୟାସପତ୍ନୀଙ୍କର ଗର୍ଭରେ ସ୍ଥାନ ନେଲା। ସେତେବେଳେ ଏ ଶିବଶଙ୍କର ଭଗବାନ ବ୍ୟାସପତ୍ନୀଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ କଲେ। ସେତେବେଳେ ବ୍ୟାସପତ୍ନୀ କହିଲେ, ହେ ମହାପ୍ରଭୁ, ଆପଣ ତ ଦୟାଳୁ, ଆପଣ ତ କୃପାଳୁ, ଆପଣ ମୋତେ ମାରିକିରି ସ୍ତ୍ରୀ ହତ୍ୟା ଲଭିବେ, ଆଉ ସିଏ ମାନେ ଆପଣଙ୍କର ଶତ୍ରୁ ଯେଉଁ ମୋ ଗର୍ଭରେ ସ୍ଥାନ ନେଲା, ସିଏ ମଧ୍ୟ ଏବେ ଶିଶୁକୁ ରୂପେ ମୋ ଗର୍ଭରେ ରହିଛି, ବାଳକ ହତ୍ୟା ମଧ୍ୟ ଆପଣଙ୍କୁ ଲାଗିବ। ତେଣୁକରି ଶିବଶଙ୍କର ଭଗବାନ ତାକୁ ଛାଡ଼ିଦେଇ ନିରାଶ ହୋଇ ପୁଣି ପାର୍ବତୀଙ୍କ ନିକଟକୁ ଚାଲିଗଲେ। ମା ପାର୍ବତୀ କହିଲେ, କେଡ଼େ କଥା, ମୋତେ ଛାଡ଼ିକିରି ତମେ ଏକୁଟିଆ କୁଆଡ଼େ ପଳେଇଥିଲ? ମୁଁ ଶୋଇଛି, ମୋତେ ନ ଉଠେଇକିରି ତମେ କୁଆଡ଼େ ଚାଲି ଯାଇଥିଲ? ଆଜ୍ଞା, ପାର୍ବତୀଙ୍କ ଉପରେ, ଶିବଙ୍କ ଉପରେ ପାର୍ବତୀ ରାଗିଲେ। ସେତେବେଳେ ଶିବଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ତମ ଯୋଗୁଁ ଆଜି ମୋର ଏ ଦୁର୍ଦ୍ଦଶା, ମୁଁ ବ୍ୟାସପତ୍ନୀଙ୍କୁ ହତ୍ୟା କରିଥାନ୍ତି।
ହଁ,
ଯେତେବେଳେ ଏ କଥା କହିଲେ, ପାର୍ବତୀ ମା କହିଲେ, ତମର ସ୍ତ୍ରୀମାନଙ୍କ ପ୍ରତି ଆଉ ଦୟା ନାହିଁ, ଏମିତିକି ତ ମୋ ପ୍ରତି ମଧ୍ୟ ଦୟା ନାହିଁ, ଆଉ ଆଗର ଶ୍ରଦ୍ଧା ଏବେ ନାହିଁ।
ହଁ, ନାହିଁ, ନାହିଁ।
ପାର୍ବତୀ ତାତ୍ସଲ୍ୟରେ ଶିବଙ୍କୁ କହିଲେ, ଆଗର ଶ୍ରଦ୍ଧା ଆଉ ଏବେ ନାହିଁ। ଯେତେବେଳେ ଏକଥା କହିଛନ୍ତି, ଶିବଶଙ୍କର ରାଗିକିରି କହିଲେ, ତୁମେ ଏବେ ହିଁ କୈଳାସପୁର ତ୍ୟାଗ କର। ଆଜ୍ଞା, ପାର୍ବତୀ ଶିବଙ୍କ କଥା ମାନି ସେ କ'ଣ କଲେ ନା ଗଲା ସମୟରେ ଶିବଙ୍କର ବିଭୂତି ଟିକେ ନେଇଥିଲେ, ଆଉ ସେ ତାଙ୍କର ଯୋଉ ଦେହର ଅଙ୍ଗ ମଳିକୁ ମନ୍ଥି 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 ସେଇଥିରେ ଶିବଙ୍କର ବିଭୂତି ମିଶେଇ ଗୋଟିଏ ପିତୁଳା ତିଆରି କରି ଜୀବନ୍ୟାସ ଦେଲେ।
କଣ କଲେ? ହଁ,
କିଏ ସେ? ମା ପାର୍ବତୀ। ତାଙ୍କର ନାଁଟି କ'ଣ ଥିଲା? ବିନାୟକ।
ବିନାୟକ,
ହେଲେ ସେ ବିନାୟକଙ୍କୁ କହୁଛନ୍ତି, ଗଣେଶଙ୍କର ପ୍ରଥମ ନାମଟି ହେଲା ଆଜ୍ଞା ବିନାୟକ। ଏ ନାଁଟା ମା ପାର୍ବତୀ ଦେଇଛନ୍ତି।
ବିନାୟକ ଦେଇଛନ୍ତି।
କହିଲେ, ବାପରେ, ମୁଁ ତପସ୍ୟାରେ ରତ ହେବି, ହରିହର ବ୍ରହ୍ମା ଆସିଲେ ମଧ୍ୟ ମୋର ବିନା ଆଦେଶରେ ତୁ କାହାକୁ ଏ ଗୁମ୍ଫା ଦ୍ୱାର ଛାଡ଼ିବୁ ନାହିଁ।
ହଁ, ଛାଡ଼ିବୁ ନାହିଁ।
ମାଙ୍କର ଆଦେଶରେ ଶ୍ରୀ ବିନାୟକ ଗୁମ୍ଫା ଦ୍ୱାର ଜଗିଛନ୍ତି। ଏଣେ ମା ପାର୍ବତୀ ଶିବଙ୍କୁ ଧ୍ୟାନ କରୁଛନ୍ତି। ଯେତେବେଳେ ବାରମ୍ବାର ଧ୍ୟାନ କଲେ, ଶିବଙ୍କର ଆସନ ଆଜ୍ଞା ଟଳମଳ ହେଲା।
ହଁ, ହୋଇଗଲା।
ଭାବିଲେ, କେଡ଼େ କଥା, ପାର୍ବତୀ ଆଜି ପର୍ଯ୍ୟନ୍ତ ଆଉ କୈଳାସ ଫେରି ନାହାନ୍ତି, ମୁଁ ରାଗରେ କୋଉଟା କ'ଣ କହିଦେଲି ବୋଲି ପାର୍ବତୀ ଆସିଲେନି, ଏବେ ଯାଇକିରି ପାଛ ଟିକେ ଆଣିବି। ଆଜ୍ଞା, ସାଙ୍ଗେ ସାଙ୍ଗେ ଶିବଶଙ୍କର ଭଗବାନ କ'ଣ କଲେ ନା ଗୁମ୍ଫା ଦ୍ୱାରକୁ, ଗିରି ଗୁହାକୁ ଯାତ୍ରା କଲେ।
କଣ କଲେ?
ଯେତେବେଳେ ଯାତ୍ରା କରିଛନ୍ତି, ଏଣେ ଗଣେଶ ବା ବିନାୟକ ସେ ଦ୍ୱାର ଜଗିଛନ୍ତି, ଶିବଙ୍କୁ ପଥ ଛାଡ଼ିଲେ ନାହିଁ। ବାପା ପୁଅଙ୍କର ଯୁଦ୍ଧ ହେଲା। ପ୍ରଥମେ ଶ୍ରୀ ବିନାୟକ ଶିବଶଙ୍କର ଭଗବାନଙ୍କୁ ପରାସ୍ତ କଲେ।
ହଁ
ଲଜ୍ଜିତ ହୋଇ ଶିବଶଙ୍କର ଭଗବାନ କୈଳାସକୁ ଫେରି ଆସିଲେ। ତାପରେ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କଲେ।
ହଁ, କିଏ ସେ?
କିଏ ସେ? ମାନେ ଶିବଶଙ୍କର ଭଗବାନ। ଏ ବିଷ୍ଣୁଙ୍କର ଶିବଙ୍କର ଉଭୟ ମିଳିମିଶି ଆଉ ଶିବ ସୈନ୍ୟଗଣ ମିଶି ଏକାଥରକେ ଯାଇକି ଗଣେଶଙ୍କୁ ଚତୁର୍ଦିଗରୁ ଆକ୍ରମଣ କଲେ।
ଏଣେ ବିଷ୍ଣୁ ମାୟା ବିସ୍ତାର କଲେ, ଶିବଶଙ୍କର ଭଗବାନ ତ୍ରିଶୂଳ ଆଘାତରେ ଶ୍ରୀ ବିନାୟକଙ୍କର ମସ୍ତକଟାକୁ ଛିନ୍ନ କରିଦେଲେ। ଯେତେବେଳେ ଛିନ୍ନ କରିଦେଇଛନ୍ତି, ଗୋଟିଏ ପୁରାଣ ଲେଖିଲା ଆଜ୍ଞା, ସେ ଯୋଉ ମୁଣ୍ଡଟା ଶନିଙ୍କ ଆଗରେ ପଡ଼ିଯାଇଛି, ଶନିଙ୍କର ନେତ୍ରାନଳରେ ମୁଣ୍ଡଟା ଭସ୍ମ ହେଇଗଲା ବୋଲି ଗୋଟିଏ ପୁରାଣ ପ୍ରମାଣ କଲା। ଆଉ ଗୋଟିଏ ପୁରାଣ ପ୍ରମାଣ କଲା ଏ ଯୋଉ ବିନାୟକଙ୍କର ମସ୍ତକଟା ଛିଡ଼ିଗଲା, ଗୋଟିଏ ଯାଜ୍ଞସେନୀ ଆଜ୍ଞା ତପସ୍ୟା କରୁଥିଲେ, ସେ ତପସ୍ୱିନୀଙ୍କ ହସ୍ତରେ ପଡ଼ିଗଲା, ତାଙ୍କର ତପସ୍ୟା ଭାଙ୍ଗି ଯାଇଛି।
କଣ?
ସେ ତପସ୍ୱିନୀ କହିଲେ, ରେ କଟାମୁଣ୍ଡ, ତୁ ଯଦି ମୋର ତପସ୍ୟା ଭାଙ୍ଗିବାକୁ ଆସିଥିବୁ ତାହେଲେ ତୁ ଭସ୍ମ ହେଇଯିବୁ। ଯଦି ଯେକୌଣସି ବାଧା ବିଘ୍ନରେ ତୋର ଶିର କଟା ହେଇକିରି ମୋ ହାତରେ ପଡ଼ିଥିବ, ତାହେଲେ ତିନିଟା ଆଙ୍ଗୁଠି ମଡ଼େଇକିରି ତତେ ମୁଁ ପୋତି ଦଉଛି, ତୁ ଗୋଟିଏ ବୃକ୍ଷ ପାଲଟି ଯିବୁ। ଆଜ୍ଞା ତିନିଟା ଆଙ୍ଗୁଠି ମଡ଼େଇକିରି ସେ ତପସ୍ୱିନୀ ପୋତି ଦେଇଥିଲେ ବୋଲି ସେ ଗଣେଶଙ୍କର ମୁଣ୍ଡଟା ବା ବିନାୟକଙ୍କର ମୁଣ୍ଡଟା ନଡ଼ିଆ ଗଛ ହେଇଯାଇଥିଲା। ତେଣୁକରି ନଡ଼ିଆଙ୍କର ତିନିଟା ଆଖି ବୋଲିକି ଯୋଉ କହୁନାହାନ୍ତି, ସେଇଟା ସେ ତପସ୍ୱିନୀ ଦେବୀଙ୍କର ଏ ଯୋଉ ଆଙ୍ଗୁଠି ମଡ଼େଇଥିବା ଟିପ ଚିହ୍ନ। ତେବେ ସେ ଏ କଟା ମୁଣ୍ଡଟା ଆଜ୍ଞା ଯାଇକିରି ନଡ଼ିଆ ଗଛ ହେଇଯାଇଛି। ତାପରେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଶିବ ଯାଇକିରି ପାର୍ବତୀଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚିଗଲେ, ଜର ଜର ରକ୍ତ ଜର୍ଜରିତ ଶରୀର ହେଇଛି କାହାର? ଶିବଙ୍କର। ସେତେବେଳେ ପାର୍ବତୀ ପଚାରିଲେ, ପ୍ରଭୁ ମୋ ପୁଅକୁ ତ ମୁଁ ଗୁମ୍ଫା ଦ୍ୱାରା ଜଗେଇଥିଲି, ତମେ ଆସିଲ କେମିତି? ସେତେବେଳେ ଶିବଶଙ୍କର କହିଲେ, ତାକୁ ମୁଁ ହତ୍ୟା କରି ତମ ନିକଟରେ ଆସିକିରି ପହଞ୍ଚିଛି। ସେତେବେଳେ ମା ପାର୍ବତୀ କ୍ରନ୍ଦନ କଲେ, କହିଲେ, ହଇ ହେ, ନିଜ ପୁଅକୁ ନିଜ ହାତରେ ତମେ ମାରିଦେଲ। ଶିବ କହିଲେ, ସିଏ ହେଲା ମୋ ପୁଅ, ମୁଁ ମୋ ପୁଅ ବୋଲିକି ତ ମୁଁ ଜାଣିପାରିନି। ସେତେବେଳେ ପାର୍ବତୀ କହିଲେ ଯେ ଆପଣଙ୍କର ବିଭୂତି ହେଲା ବ୍ରିଜ, ମୋର ଏ ଯୋଉ ଅଙ୍ଗ ମଳି ସେଇଟା ହେଲା ରଜ। ଏ ରଜ ବ୍ରିଜ ସଂଯୁକ୍ତରେ ଶ୍ରୀ ବିନାୟକଙ୍କୁ ମୁଁ ଜନ୍ମ ଦେଇଥିଲି। ଆଜ୍ଞା ବୀର୍ଜ ଯଦି ନଥିବ ଅସ୍ଥି ସଂଯୋଗ ହବ କି ତେଣୁକରି ଶିବଙ୍କର ବିଭୂତି ହେଲା ବ୍ରିଜ, ଆଉ ପାର୍ବତୀ ମାଙ୍କର ଅଙ୍ଗମଣି ହେଲା ରଜ।
ନାହିଁ।
ଏ ରଜ ବୀର୍ଜ ସଂଯୁକ୍ତରେ ଶ୍ରୀ ବିନାୟକଙ୍କର ଜନ୍ମ ହେଇଛି। ସେତେବେଳେ ଶିବଶଙ୍କର ଭଗବାନ ତାଟକା ହେଇଗଲେ, କହିଲେ ଚାଲ ଚାଲ ଚାଲ, ଏବେ ଯାଇକିରି ଏଗା ତାକୁ ମୁଁ ଜୀବନ୍ୟାସ ଦେଇଦେବି। ଆଜ୍ଞା ଆସିକି ଦେଖିଲେ, ଆସି ଗଣ୍ଡିଟା ପଡ଼ିଛି, ମୁଣ୍ଡ ନାହିଁ। ହେଲେ ମୁଣ୍ଡ ଥିଲେ ତ ଯୋଡ଼ିବେ। ବହୁ ପ୍ରକାର ଖୋଜାଖୋଜି କଲେ, ସେ ମୁଣ୍ଡ ମିଳିଲା ନାହିଁ। ସେତେବେଳେ ଶିବଶଙ୍କର ଭଗବାନ କଣ କଲେ?
କଣ କଲେ?
ନନ୍ଦୀ ଭୃଙ୍ଗୀଙ୍କୁ ଆଦେଶ ଦେଲେ, ଉତ୍ତର ମୁଖ କରିକିରି ଯୋଉ ପଶୁ ଶୋଇଥିବ ତାର ମସ୍ତକ କାଟିକିରି ଆଣ, ଏ ବିନାୟକଙ୍କର ସ୍କନ୍ଧରେ ଯୋଡ଼ିଦେବା। ଆଜ୍ଞା ନନ୍ଦୀ ଭୃଙ୍ଗୀ ଯାଇ ବନସ୍ତ ସାରା ଖୋଜିଲେ, ଖୋଜି ଖୋଜି ଯାଇ ଗୋଟିଏ ହସ୍ତି ଛୁଆ ଉତ୍ତର ମୁଖ କରିକିରି ଶୋଇଥିଲା, ତା ମୁଣ୍ଡକୁ କାଟିକିରି ଆଣିଲେ। ତେଣୁକରି ଆମର ସର୍ବସାଧାରଣ କହୁଛନ୍ତି ଯେ ଉତ୍ତର ପଟେ ମୁଣ୍ଡ କରିକି ଯଦି ଶୋଇବ ମୃତ୍ୟୁ ଯୋଗ। ଉତ୍ତର ପଟେ ମୁଣ୍ଡ କରିକି ଶୋଇବା ସେଇଦିନ ଠାରୁ ନିଷେଧ। ସେଇଦିନ ଠାରୁ ଉତ୍ତର ପଟେ ମୁଖ କରିକିରି ବା ମୁଣ୍ଡ କରିକିରି ଶୋଇବା ପାଇଁ ଶାସ୍ତ୍ର ପଥରେ ମନା ହେଇଗଲା। ଆଜ୍ଞା ଯିଏ ଉତ୍ତର ମୁଖ କରିକି ଶୋଇଥିବ, ଉତ୍ତର ପଟେ ମୁଣ୍ଡ କରିକିରି ଶୋଇଥିବ, ତାର ନିଶ୍ଚିତ ମୃତ୍ୟୁ ଯୋଗ ହବ। ତେଣୁକରି ମା ମାଉସୀ ମାନେ ଉତ୍ତର କାନି ମୁଣ୍ଡ କରିକି ଶୋଇ ପଡ଼ିଲେ, ଏ ବାପ ଉତ୍ତର କାନି ମୁଣ୍ଡ କରିକି ଶୋନା ରେ, ଶୀଘ୍ର ଉଠି ପଡ଼େ, ଶୀଘ୍ର ଉଠି ପଡ଼େ, ହାତ ଧରିକି ମଧ୍ୟ ଉଠେଇ ଦଉଛନ୍ତି। ତେବେ ସେ ନନ୍ଦୀ ଭୃଙ୍ଗୀ ଯେତେବେଳେ ଏ ହସ୍ତି ଛୁଆର ମସ୍ତକଟା ଆଣିଛନ୍ତି, ଶିବଶଙ୍କର ଭଗବାନ କଣ କଲେ? ଏ ବିନାୟକଙ୍କର ସ୍କନ୍ଦରେ ଲଗେଇଦେଲେ। ଯେତେବେଳେ ବିନାୟକ ଗଜମୁଖ ଧାରଣ କଲେ, ତାଙ୍କର ନାଁଟା କଣ ହେଇଛି?
କଣ?
ଗଜ ଶିର କଲ ଧାରଣ ନାମ ତୁମ୍ଭର ଗଜାନନ।
ଗଜ ଶିର କଲ ଧାରଣ ନାମ ତୁମର ଗଜାନନ। ଗଜ ଶିର କଲ ଧାରଣ ନାମ ତୁମର ଗଜାନନ। ଗଜ ଶିର କଲ ଧାରଣ ନାମ ତୁମର ଗଜାନନ।
ଆଜ୍ଞା ଗଜ ଶିର କଲ ଧାରଣ ନାମ ତୁମ୍ଭର ଗଜାନନ। ଆହୁରି ସର୍ବଦେବ ଆଗେ ଅଗ୍ର ପୂଜା ପାଉ, ଏହି ବର ଦେଇଛନ୍ତି ଈଶ୍ୱର ହେ ବିଘ୍ନେଶ୍ୱର, ମୋର ଘେନ ଜୁହାର
ହେ ବିଘ୍ନେଶ୍ୱର।
ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀ ବିନାୟକ ଗଜମସ୍ତକ ଧାରଣ କଲେ, ଗଜାନନ ବୋଲି ନାମ ହେଲା। ଆଜ୍ଞା, ଆନନ ବୋଇଲେ ହେଲା ମୁଖ। ଶ୍ରୀ ବିନାୟକଙ୍କର ଗଜମୁଖ ହେଇଥିବା ଯୋଗୁଁ ଏ ବିନାୟକଙ୍କର ଅନ୍ୟ ନାମଟି ହେଲା ଗଜାନନ। ଆଉ ଏ 33 କୋଟି ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ପାଇବ ବୋଲି, ଅଗ୍ରପୂଜ୍ୟ ପାଅ ବୋଲି ମଧ୍ୟ ଶିବଶଙ୍କର ଭଗବାନ ଗଣେଶଙ୍କୁ କୃପା କରିଛନ୍ତି ବା ବର ଦେଇଛନ୍ତି। ତେଣୁ ଶ୍ରୀ ବିନାୟକ ଏ 33 କୋଟି ଦେବତାଙ୍କ ମଧ୍ୟରେ ଅଗ୍ରଣୀୟ। ଆଜ୍ଞା, ଯେତେବେଳେ ଏ ହସ୍ତିମୁଣ୍ଡ ବହିକିରି ଗଜାନନ ପୁନଶ୍ଚ ଜନ୍ମ ନେଲେ, ସେ ସମୟରେ ଆଜ୍ଞା ଏ କଳିପ୍ରିୟ ନାରଦ, ସିଏ ତ କଳି ଦେଖିବା ପାଇଁ ବଡ଼ ଶ୍ରଦ୍ଧା ନା, ବାପା ପୁଅଙ୍କର ଯୁଦ୍ଧ ଦେଖିବାକୁ ଆସିଥିଲେ, ସେ ଲୁଚି ଛପିକିରି ଥିଲେ। ଯେତେବେଳେ ଶ୍ରୀ ବିନାୟକ ଗଜମୁଖ ଧାରଣ କଲେ, ସାଙ୍ଗେ ସାଙ୍ଗେ ନାରଦ ଯାଇକିରି ସ୍ୱର୍ଗପୁରରେ ଦେବତାମାନଙ୍କୁ ଜଣେଇଦେଲେ, କହିଲେ ଦେଖିବ ଆସ, ପାର୍ବତୀଙ୍କର ଗୋଟିଏ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି, ସେ ହସ୍ତି ମୁଖ ବହିକିରି କେଡ଼େ ଶୋଭାବନ ଦେଖାଯାଉଛନ୍ତି। ଆଜ୍ଞା, ନାରଦଙ୍କ କଥାରେ ଏ 33 କୋଟି ଦେବତା ମାନେ କଣ କରିଛନ୍ତି? ଆସିଲେ ଅଦିତି ନନ୍ଦନ ତୁମ୍ଭ ରୂପ କଲେ ଦର୍ଶନ।
ଆସିଲେ ଅଦିତି ନନ୍ଦନ ତୁମ୍ଭ ରୂପ କଲେ ଦର୍ଶନ। ଆସିଲେ ଅଦିତି ନନ୍ଦନ ତୁମ୍ଭ ରୂପ କଲେ ଦର୍ଶନ।
ଆଜ୍ଞା, ଆସିଲେ ଅଦିତି ନନ୍ଦନ, ୟାଙ୍କ ରୂପ କଲେ ଦର୍ଶନ। ଆଉ ୟାଙ୍କ ରୂପ ଦେଖି ଚନ୍ଦ୍ର ଘୃଣା କଲେ, ଅଭିଶାପ ଦେଲେ ଚନ୍ଦ୍ରଙ୍କ ଠାର, ହେ ବିଘ୍ନେଶ୍ୱର ମୋର ଘେନ ଉଦ୍ଧାର, ହେ ବିଘ୍ନେଶ୍ୱର।
ମୋର ଘେନ ଉତାର ହେ ବିଘ୍ନେଶ୍ୱର, ମୋର ଘେନ ଉତାର ହେ ବିଘ୍ନେଶ୍ୱର।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଏ ନାରଦ ଯାଇ ସ୍ୱର୍ଗରେ କହିଦେଇଛନ୍ତି ଅଦିତି ନନ୍ଦନ ହେଉଛନ୍ତି ଦେବତାମାନେ, ସମସ୍ତ ଦେବତା ଏକତ୍ରିତ ହୋଇ କୈଳାସ ପର୍ବତରେ ବା ଏ ଗିରି ଗୁହାରେ ଆସିକିରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଗଜାନନଙ୍କୁ ଦର୍ଶନ କରି ସମସ୍ତେ କୃତ୍ୟକୃତ୍ୟ ହେଇଛନ୍ତି। ଏଣେ ଚନ୍ଦ୍ର ଦେବତା ଭାବିଲେ, ଏ ପଶୁମୁଣ୍ଡ ବହିକିରି ଅଛି, ପଶୁମୁଣ୍ଡିଆଟା ଇଏ ପୁଣି 33 କୋଟି ଦେବତାଙ୍କ ଭିତରେ ଅଗ୍ରପୂଜା ପାଇବ। ଆଜ୍ଞା, ମନେ ମନେ ଚନ୍ଦ୍ର ଦେବତା ଗଣେଶଙ୍କୁ ଦେଖିକିରି ଘୃଣା କଲେ। ସେତେବେଳେ ଶ୍ରୀ ବିନାୟକ ଏ ଚନ୍ଦ୍ରଙ୍କର ମନ କଥା ଜାଣିପାରିକିରି କହିଲେ, ହେ ଚନ୍ଦ୍ର, ତୁମେ ମୋ ରୂପକୁ ଦେଖି ତୁମେ ଘୃଣା କରୁଛ ନା, ମୁଁ ଅଭିଶାପ ଦଉଛି, ଆଜିଠୁ ତମ ମୁଖ ଆଉ କେହି ହେଲେ ଚାହିଁବେ ନାହିଁ। ଯେତେବେଳେ ଅଭିଶାପ ଦେଇଦେଲେ ଆଜ୍ଞା, 33 କୋଟି ଦେବତା ଏକତ୍ରିତ ହେଇକି ଥିଲେ, ଶ୍ରୀ ବିନାୟକଙ୍କ ଚରଣ ତଳେ ନମସ୍କାର କରି କହିଲେ, ହେ ମହାପ୍ରଭୁ, ଏ ମର୍ତ୍ତ୍ୟର ମାନବ ମାନେ ଚନ୍ଦ୍ରଙ୍କୁ ନ ଦେଖିକିରି କିଏ ରହିପାରିବେ? କିଏ ହେଲେ ରହିପାରିବେ ନାହିଁ। ତେଣୁକରି ଆପଣ ଏ ଅଭିଶାପକୁ ଫେରେଇ ନିଅନ୍ତୁ। ସେତେବେଳେ ଶ୍ରୀ ବିନାୟକ କହିଛନ୍ତି, କହିଲେ ମୁଁ ଯଦି ଅଭିଶାପ ଦେଇଛି, ସବୁଦିନ ପାଇଁ ମୁଁ କଟେଇ ଦେଇ ଗୋଟିଏ ଦିନ ମଧ୍ୟ ତାଙ୍କୁ ମୁଁ ଅଭିଶାପଗ୍ରସ୍ତ କରିବି। ଅର୍ଥ ମୋର ଜନ୍ମଦିନ ବା ଗଣେଶ ଚତୁର୍ଥୀରେ ଯୋ ମାନବ ଚନ୍ଦ୍ରଙ୍କୁ ଦର୍ଶନ କରିବ, ତାକୁ ଅଘୋର ପାପ ଲାଗିବ। ଦେଖନ୍ତୁ, ତେଣୁକରି ଚନ୍ଦ୍ରଙ୍କୁ ଆଉ କେହି ସେ ଗଣେଶ ଚତୁର୍ଥୀ ଦିନ ଦର୍ଶନ କରିବେ ନାହିଁ। ଯଦି ଦର୍ଶନ କରିବେ ଆମକୁ ମହା ଅପରାଧ ହେବ। ତେବେ ଦୁଇଟି ପ୍ରଶ୍ନର ସମାଧାନ ଗଲା। ଆପଣମାନେ ଭାବିଥିବେ ଏ ଯୋଉ ହସ୍ତି ମୁଣ୍ଡଟାକୁ ଆଣିକିରି ଲଗେଇଦେଲେ, ତାର ଗଣ୍ଡିଟା କୁଆଡ଼େ ଗଲା? ହାତୀର ଗଣ୍ଡିଟା କୁଆଡ଼େ ଗଲା?
କୁଆଡ଼େ ଗଲା?
ଆଜ୍ଞା, ହାତୀର ଗଣ୍ଡିଟି ଭଗବାନ ଶିବଶଙ୍କର କହିଲେ, ତାର ମୁଣ୍ଡଟା ଯଦି ଆସିକିରି ଏ ବିନାୟକ ସ୍କନ୍ଦରେ ଲାଗିଲା, ତାକୁ ଯଦି ମୁଁ ଜୀବନ୍ୟାସ ନ ଦେବି, ସେ ଦୋଷଟା ମୋତେ ଏକା ଲାଗିବ। ତେଣୁକରି ଶିବଶଙ୍କର ଭଗବାନ ତାକୁ ଆଶୀର୍ବାଦ ଦେଇକିରି କହିଲେ, ଏ ଆରେ ଏ ଗଜଗଣ୍ଡି, ତୁ ଆଜିଠାରୁ କଙ୍କଡ଼ା ହେଇଯା।
ଏତେ ବଡ଼ରୁ ଏତିକି ବଡ଼,
ଏତେ ବଡ଼ରୁ ଏତିକି ବଡ଼ ହେଇଗଲା। ଦେଖନ୍ତୁ, ହେଲେ ଆଉ କଙ୍କଡ଼ାରେ କ'ଣ ମୁଣ୍ଡ ଅଛି କି ଆଜ୍ଞା? ମୁଣ୍ଡ ନାହିଁ। ହାତୀ ମୁଣ୍ଡଟା ଗଣେଶଙ୍କ ମସ୍ତକରେ ସ୍କନ୍ଦରେ ଲାଗିଗଲା, ଗଣ୍ଡିଟା କଙ୍କଡ଼ା ହେଇଗଲା। ତେବେ ଧ୍ୟାନ ଦିଅନ୍ତୁ, ଏ ଯୋଉ ଶ୍ରୀ ବିନାୟକଙ୍କର ବାହାନ ମୂଷା କାହିଁକି ହେଲା? ଏତକ ଯାକ ଜୀବଜନ୍ତୁ ଥାଉ ଥାଉ ଏ କ୍ଷୁଦ୍ର ମୂଷାଟା ତାଙ୍କ ବାହନ କାହିଁକି ଯେତେବେଳେ ଚନ୍ଦ୍ର ଦେବତାଙ୍କୁ ଏ ଶ୍ରୀ ବିନାୟକ ଅଭିଶାପ ଦେଇଦେଲେ, ପାଖରେ ଯମ ଦେବତା ଅଛନ୍ତି।
କାହିଁକି ହେଲା?
ଯମ ଦେବତା ରାଗରେ ପ୍ରଜ୍ୱଳିତ ହେଇଗଲେ। ତାପରେ ସେ କଣ କରିଛନ୍ତି?
କଣ?
କୋପ କଲେ ଯମ ଦେବତା ଆସି କଲେ ପ୍ରତିଦ୍ୱନ୍ଦିତା। କୋପ କଲେ ଯମ ଦେବତା ଆସି କଲେ ପ୍ରତିଦ୍ୱନ୍ଦିତା। ଆଜ୍ଞା କୋପ କଲେ ଯମ ଦେବତା ଆସି କଲେ ପ୍ରତିଦ୍ୱନ୍ଦିତା। ଆହୁରି ଯୁଦ୍ଧେ ହାରି ଯମ ମୂଷା ରୂପ ହେଲେ। ଆଜ୍ଞା ଯୁଦ୍ଧେ ହାରି ଯମ ମୂଷା ରୂପ ହେଲେ। ମୂଷା ବାହନ ହୋଇଲା ତୁମର ହେ ବିଘ୍ନେଶ୍ୱର, ମୋର ଘେନ ଗୁହାର ହେ ବିଘ୍ନେଶ୍ୱର। ପଣ୍ଡିତ ବର୍ଗେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଚନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି ଶ୍ରୀ ବିନାୟକ, ଯମରାଜ କୋପାନିତ ହୋଇ ସାଙ୍ଗେ ସାଙ୍ଗେ ଗଣେଶଙ୍କ ଉପରକୁ ଆଜ୍ଞା କାଳ ଫାଶ ଫିଙ୍ଗିଦେଲେ।
ଆଚ୍ଛା,
ଗଣେଶଙ୍କୁ ଜୀବନରେ ମାରିଦେବି ବୋଲି ଯମ କାଳ ଫାଶ ଫିଙ୍ଗିଦେଲେ। ଯେତେବେଳେ କାଳ ଫାଶ ଫିଙ୍ଗି ଦେଇଛନ୍ତି, ଶ୍ରୀ ଗଜାନନ କଣ କରିଛନ୍ତି?
କଣ?
କାଳ ଫାଶକୁ ଝିକି ଆଣି ହାତରେ ଧରି ଯମଙ୍କ ସହିତ ଯୁଦ୍ଧ କଲେ। ଆଜ୍ଞା ଯମଦେବ ଶ୍ରୀ ବିନାୟକଙ୍କ ସହିତ ପାରିପାରିଲେ ନାହିଁ, ଯୁଦ୍ଧରେ ପରାସ୍ତ ହୋଇ ଅତି କ୍ଷୁଦ୍ର ରୂପ ମାନେ ମୂଷା ରୂପ ଧାରଣ କରିକିରି ସମସ୍ତ ଦେବତାଙ୍କର ଗୋଡ଼ ତଳେ ଗଳି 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 ପଳାଉଥିଲେ। ସେତେବେଳେ ଶ୍ରୀ ବିନାୟକ ତାଙ୍କୁ ଦେଖିଦେଇକିରି ଇତସ୍ଥିତ ହେଇ ଧାଇଁ ଯାଇ ତାଙ୍କର କାନ ଦିଟାକୁ ଧରିକିରି ତାଙ୍କର ପୃଷ୍ଠ ଉପରେ ବସିକିରି ଗିରି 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 କରିକିରି ତିନି ବେଢ଼ା ବୁଲେଇ ଦେଲେ।
ହଁ,
ଯେତେବେଳେ ବୁଲେଇ ଦେଲେ, ଏ 33 କୋଟି ଦେବତା କହିଲେ, ହେ ମହାପ୍ରଭୁ, ଯମଦେବତା ହାରି ଯାଇକିରି ତ ପ୍ରାଣ ବିକଳରେ ମୂଷା ହେଇକିରି ଦୌଡ଼ୁଥିଲା, ତଥାପି ଆପଣ ତାକୁ ଛାଡ଼ିଲେ ନାହିଁ, ଏଥର ତାକୁ କ୍ଷମା କରିଦିଅ। କିନ୍ତୁ ତମେ ମୂଷା ପୃଷ୍ଠରେ ବିଦ୍ୟମାନ କରିଥିବା ଯୋଗୁଁ ଅତି ସୁହାବନ ଦେଖାଯାଉଛ, ଆଜିଠାରୁ ଆପଣଙ୍କର ମୂଷା ବାହନ ହେଇକିରି ଥାଉ। ତେଣୁକରି ଏ ଦେବତାମାନଙ୍କର ବାକ୍ୟରେ ଶ୍ରୀ ବିନାୟକଙ୍କର ମୂଷା ବାହନ ହେଇକିରି ଯମଦେବତା ଥିଲେ। ତେବେ ଧ୍ୟାନ ଦିଅନ୍ତୁ, ଏହି ଭକ୍ତି ଗୀତଟି ମୋର ନିଜ ରଚନାର ବୋଲି କହିଥିଲି, ଶେଷ ପଦଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ଏ ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର। ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର। ଆଜ୍ଞା ତୁମ୍ଭେ ଅଟ ବିଦ୍ୟାସାଗର, ବିଦ୍ୟା ବୁଦ୍ଧି ପ୍ରଦାନ କର। ଆହୁରି ବିଦ୍ୟା ଅର୍ଣ୍ଣବରେ ଭାସୁଛି ଆନନ୍ଦ। ଦେଖ, ବିଦ୍ୟା ଅର୍ଣ୍ଣବରେ ଭାସୁଛି ଆନନ୍ଦ, କରୁଣା ନାମରେ ମୋତେ ଉଦ୍ଧାର ହେ ବିଘ୍ନେଶ୍ୱର, ଘେନ ଗୁହାର।
ବିଘ୍ନେଶ୍ୱର ଘେନ ଗୁହାର